ଗୋଡ଼ ନଥାଇ 14,000 ଫୁଟ ଉପରୁ ସ୍କାଇଡାଇଭ୍ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ ଅବନିଶ ବାଜପେୟୀ। କୃତ୍ରିମ ଗୋଡ଼ ସାହାଯ୍ୟରେ ଅବନିଶ ଏହି ସ୍କାଇଡାଇଭ୍ କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭାରତୀୟ ସେନା ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅବନୀଶଙ୍କର ସ୍କାଇଡାଇଭ୍ ବେଳର ଫଟୋ ଏବଂ ଭିଡିଓ ସେୟାର କରିବା ସହିତ ତାଙ୍କ ମନୋବଳ ଏବଂ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିବା ସହିତ ତାଙ୍କୁ ସାଲ୍ୟୁଟ୍ ଜଣାଇଛନ୍ତି। ସୋସିଆଲ ମିଡିଆ ୟୁଜର୍ସ ମାନେ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି ତାଙ୍କୁ। ସୂଚନା ଥାଉ କି 2007 ମସିହାରେ ପଞ୍ଜାବରେ ଏକ ଆତଙ୍କୀ ଅପରେସନ ବେଳେ ଗ୍ରେନେଡ୍ ବିସ୍ଫୋରଣ ହୋଇଥିଲା ଏବଂ ଯେଉଁଥିରେ ନିଜର ଗୋଟିଏ ଗୋଡ଼ ହରାଇଛନ୍ତି ଅବନିଶ। ଅବନିଶ ବାଜପେୟୀଙ୍କର ଦୃଢ଼ ମନୋବଳ ଆଜି ତାଙ୍କୁ ପ୍ରଶଂସାର ପାତ୍ର ବନାଇଛି। ଗୋଡ଼ ନଥାଇ 14,000 ଫୁଟ ଉପରୁ ସ୍କାଏ ଡାଇଭ୍ କରି ସମସ୍ତଙ୍କୁ ଏକଦମ ଚମକାଇ ଦେଇଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ ଅବନିଶ ବାଜପେୟୀ। କୃତ୍ରିମ ଗୋଡ଼ ସାହାଯ୍ୟରେ ଅବନିଶ ଏହି ସ୍କାଏ ଡାଇଭ୍ କରିବାରେ ସକ୍ଷମ ହୋଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭାରତୀୟ ସେନା ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅବନୀଶଙ୍କର ସ୍କାଏ ଡାଇଭ୍ ବେଳର ଫଟୋ ଏବଂ ଭିଡିଓ ସେୟାର କରିବା ସହିତ ତାଙ୍କ ମନୋବଳ ଏବଂ ଉଦ୍ୟମକୁ ମଧ୍ୟ ଭୁରି ଭୁରି ପ୍ରଶଂସା କରିବା ସହ ତାଙ୍କୁ ସାଲ୍ୟୁଟ୍ ଜଣାଇଛନ୍ତି। ସୋସିଆଲ ମିଡିଆ ୟୁଜର୍ସ ମାନେ ମଧ୍ୟ ଏହି ଭିଡିଓ ଏବଂ ଫଟୋ ଦେଖିବା ପରେ ଖୁବ୍ ପ୍ରଶଂସା କରିଛନ୍ତି ଅବନିଶ ବାଜପେୟୀଙ୍କୁ। ସୂଚନା ଥାଉ କି 2007ର ଘଟଣା, 2007 ମସିହାରେ ପଞ୍ଜାବରେ ଏକ ଆତଙ୍କୀ ଅପରେସନ ଚାଲିଥିଲା ଏବଂ ଅପରେସନରେ ଗ୍ରେନେଡ୍ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ନିଜର ଗୋଟିଏ ଗୋଡ଼ ହରାଇଛନ୍ତି ଅବନିଶ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଏୟାର କମୋଡର ତୁଷାରକାନ୍ତି ରଥ ଯୋଡ଼ି ହେଉଛନ୍ତି। କମାଣ୍ଡର ରଥ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। କମାଣ୍ଡର ରଥ, ସେନା ଜୀବନ ଏତେ ସହଜ ନୁହେଁ, ଖୁବ୍ କଠିନ ଥାଏ, ପ୍ରତିକୂଳ ପରିସ୍ଥିତି ଅନେକ ଆସିଥାଏ, ତାକୁ ସହଜରେ କିନ୍ତୁ ସେନା ଅତିକ୍ରମ କରେ ବା ସେନା ଯବାନ ଅତିକ୍ରମ କରେ ଏବଂ ଏ ସମୟରେ ଅନେକ ସମୟରେ ଗୋଡ଼ ଏବଂ ହାତ ହରାଇବାକୁ ପଡ଼େ, ଜୀବନ ମଧ୍ୟ ଚାଲିଯାଏ। କିନ୍ତୁ ତଥାପି ଏଭଳି ସ୍ଥିତିରେ ମଧ୍ୟ ସେନା କେବେ ହାର ମାନେ ନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ଆମେ କହିପାରିବା ଅବନିଶ ବାଜପେୟୀ, ଲେଫ୍ଟନାଣ୍ଟ କର୍ଣ୍ଣେଲ। ଓକେ, କମାଣ୍ଡର ରଥଙ୍କ ସହିତ ସାମାନ୍ୟ ଯାନ୍ତ୍ରିକ ତ୍ରୁଟି ପାଇଁ ଯୋଗାଯୋଗ ହୋଇପାରୁନି, ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ସାବାସ ଅବନିଶ ଆମେ ଏଇଥିପାଇଁ କହୁଛୁ କାହିଁକି ନା ଗୋଡ଼ ହରାଇଥିଲେ ମଧ୍ୟ ଅବନିଶ କେବେ ହାର ମାନି ନାହାନ୍ତି। ଲେଫ୍ଟନାଣ୍ଟ କର୍ଣ୍ଣେଲ, ଭାରତୀୟ ସେନାର ଲେଫ୍ଟନାଣ୍ଟ କର୍ଣ୍ଣେଲ ହେଉଛନ୍ତି ଅବନିଶ ବାଜପେୟୀ ଏବଂ ଗୋଟିଏ ଗୋଡ଼ ହରାଇବା ପରେ ମଧ୍ୟ କୃତ୍ରିମ ଗୋଡ଼ ଲଗାଇଥିଲେ ଏବଂ ତା ଦେହରେ 14,000 ଫୁଟ ଉପରୁ ସ୍କାଏ ଡାଇଭ୍ କରିବା ପରେ ଏବେ ଚର୍ଚ୍ଚାକୁ ଆସିଛନ୍ତି। ଆତଙ୍କୀ ଅପରେସନରେ ତାଙ୍କ ବାମ ଗୋଡ଼ 2007 ମସିହାରେ ସେ ହରାଇଥିଲେ। ପଞ୍ଜାବରେ ଦୁର୍ଘଟଣା ହୋଇଥିଲା ଏବଂ ଯେଉଁଥିରେ ତାଙ୍କର ଗୋଟିଏ ଗୋଡ଼ ସେ ହରାଇଥିଲେ, କିନ୍ତୁ ତାପରେ ମଧ୍ୟ ଯେହେତୁ ସେନା ଯବାନ ତେଣୁ ସେଥିପାଇଁ ହାର ମାନି ନାହାନ୍ତି ବା ମନୋବଳ ତାଙ୍କର କେବେ ବି ଭାଙ୍ଗି ନଥିଲା ଏବଂ ଏବେ ବି ଭାଙ୍ଗି ନାହିଁ। ତାର ଉଦାହରଣ ହେଉଛି ସ୍କାଏ ଡାଇଭିଂ। 14,000 ଫୁଟ ଉପରୁ ସେ ସ୍କାଏ ଡାଇଭ୍ କରିଛନ୍ତି। କିଛି ଫଟୋ ଏବଂ ଭିଡିଓ ମଧ୍ୟ ଯାହା ଭାରତୀୟ ସେନା ପକ୍ଷରୁ ସେୟାର କରାଯାଇଛି ଯେ କିଭଳି ଭାବରେ ଅବନିଶ ଅତି ଦୁଃସାହସିକ କାର୍ଯ୍ୟ କରିଛନ୍ତି, ସ୍କାଏ ଡାଇଭ୍ କରିଛନ୍ତି, ସେ ପୁଣି ଆକାଶ ଉପରୁ ବା 14,000 ଫୁଟ ଉପରୁ ସ୍କାଏ ଡାଇଭ୍ କରିଛନ୍ତି ଏବଂ ତାପରେ ଏ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ସେନା ତରଫରୁ ସେୟାର କରିବା ପରେ ଏବେ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି ଯେ କେବେ ବି ମନୋବଳ ଭାଙ୍ଗନ୍ତୁ ନାହିଁ, ଦୃଢ଼ ମନୋବଳ ଥିଲେ ଅନେକ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରିବ। ୟାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ ଅବନିଶ ବାଜପେୟୀ। ଗୋଡ଼ ନାହିଁ କିନ୍ତୁ ତଥାପି 14,000 ଫୁଟ ଉପରୁ ସ୍କାଇଡାଇଭ୍ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ ଅବନିଶ ବାଜପେୟୀ। ଗୋଟିଏ ଗୋଡ଼ ହରାଇଛନ୍ତି, କୃତ୍ରିମ ଗୋଡ଼ ସାହାଯ୍ୟରେ ଅବନିଶ ଏହି ସ୍କାଇଡାଇଭ୍ କରିବାରେ ସଫଳ ହୋଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କମାଣ୍ଡର ରଥ, ଶୁଣିପାରୁଛନ୍ତି?
ହଁ।
କମାଣ୍ଡର ରଥ, ଆମେ ଆଗରୁ ସେଇ କଥା ମୁଁ ମଧ୍ୟ ଆପଣଙ୍କୁ କହୁଥିଲି ଯେ ସେନା ଜୀବନ ଏତେ ସହଜ ନୁହେଁ, ଖୁବ୍ କଠିନ, ଖୁବ୍ ପ୍ରତିକୂଳ ପରିସ୍ଥିତି ଦେଇ ମଧ୍ୟ ସେନା ଗତି କରେ, ଅନେକ ସମୟରେ ଜୀବନ ଚାଲିଯାଏ, ଗୋଡ଼ ହାତ ହରାଇବାକୁ ପଡ଼େ, କିନ୍ତୁ ତା ସତ୍ତ୍ୱେ ସେନା କେବେ ହାର ମାନେ ନାହିଁ, ମନୋବଳ ଏତେ ଦୃଢ଼ ଥାଏ, ଯାହାର ଜ୍ୱଳନ୍ତ ଉଦାହରଣ ଆମେ କହିବା ଲେଫ୍ଟନାଣ୍ଟ କର୍ଣ୍ଣେଲ ଅବନିଶ ବାଜପେୟୀ।
ନିଶ୍ଚୟ, ଆପଣଙ୍କ ସାଙ୍ଗରେ ମୁଁ ସମ୍ପୂର୍ଣ୍ଣ ସହମତ ବୋଲି କହିବି ଆଉ ତାଙ୍କୁ ମୁଁ କଂଗ୍ରେଚୁଲେଟ କରିବି। ମୁଁ ନିଜେ ମୋର ଅର୍ଜୁନ ଆୱାର୍ଡ ସ୍କାଇ ଡାଇଭିଂରେ 2007ରୁ। ମତେ 72 ବର୍ଷରୁ ବେଶୀ ବୟସ, ମୁଁ ଏବେ ବି କରେଣ୍ଟ ସ୍କାଇ ଡାଇଭର ଅଛି, ଇଣ୍ଟରନ୍ୟାସନାଲ ଜଜ୍ ଅଛି ସ୍କାଇ ଡାଇଭିଂରେ। ମୋର 3000 ଉପରେ sky diving jump to my credit ଅଛି। ଆଉ ଇଏ ଯୋଉ ଲେଭେଲରେ ବି ଆସିଲେଣି ଆଉ ଏତେ ସାହସର ସହିତ ଯୋଉ ଗୋଡ ଲୁଜ୍ କଲା ପରେ ଆର୍ଟିଫିସିଆଲ ଲିମ୍ବ ଲଗେଇକିରି ଜମ୍ପ କରୁଛନ୍ତି, ସେଇଟା ନିଶ୍ଚୟ ଅଦମ୍ୟ ସାହସର ଗୋଟେ ସେ ଉଜ୍ଜଳ ଉଦାହରଣ। ଅନ୍ୟମାନେ ତାଙ୍କୁ ଦେଖି ନିଶ୍ଚୟ ପ୍ରେରିତ ହେବେ। ନହେଲେ ସ୍କାଇ ଡାଇଭିଂ ଗୋଟେ, ମୁଁ କହିବି ଏରୋ ସ୍ପୋର୍ଟସ ଭିତରେ ଆମର ତିନିଟା ଆଡଭେଞ୍ଚର ସ୍ପୋର୍ଟସରେ ଲ୍ୟାଣ୍ଡ ସ୍ପୋର୍ଟସ, ଏରୋ ସ୍ପୋର୍ଟସ ଆଉ ୱାଟର ସ୍ପୋର୍ଟସ, ତିନିଟା କ୍ୟାଟେଗୋରୀରେ ଦଉଛୁ। ସେଥିରୁ ଏରୋ ସ୍ପୋର୍ଟସରେ 8ଟା 10ଟା ଯୋଉ ଆମର ସ୍ପୋର୍ଟସ ଅଛି, ସେଥିରୁ ପାରାସୁଟିଂ ବା ସ୍କାଇ ଡାଇଭିଂ ଅନ୍ୟତମ। ଆର୍ମିରେ ଯୋଉ ଥାଏ ଆର୍ମି ପାରାଟ୍ରୁପର୍ସ ବା ସ୍ପେଶାଲ ଫୋର୍ସେସ୍, ତାଙ୍କର 100% ସମସ୍ତେ ପାରାଟ୍ରୁପର ହୁଅନ୍ତି। ସେମାନେ ମେରୁନ୍ ବେରି ପିନ୍ଧନ୍ତି, ତାଙ୍କ ୟୁନିଫର୍ମରେ ଗୋଟେ ପାରାସୁଟ ଲଗା ଦେଇଥାଏ। କିଛି ସେଥିରୁ ବଛା ହେଇକିରି ସ୍କାଇ ଡାଇଭିଂ ପାଇଁ ଯାଆନ୍ତି। ଇଏ ନିଶ୍ଚୟ ତାଙ୍କ ଭିତରୁ ଭଲେଣ୍ଟିୟର କରିକିରି କୃତିତ୍ୱ ହେଇଛନ୍ତି। ଆଉ ମୋର 74ରୁ ଯଦି ମୁଁ କହିବି, ଆଜି ଯାଏ ଗଲା 50 ବର୍ଷ ହେଲା ମୁଁ ସ୍କାଇ ଡାଇଭିଂ କରୁଛି। ଏଟା ବଡ ଥ୍ରିଲିଂ ଗୋଟେ ସ୍ପୋର୍ଟ। ମୁଁ ସମସ୍ତଙ୍କୁ ଏନକରେଜ କରିବି ଜଏନ୍ କରିବାକୁ।
କମାଣ୍ଡର ରଥ, ଅବନିଶ ବାଜପେୟୀଙ୍କ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଯେହେତୁ ତାଙ୍କର ଗୋଟିଏ ଗୋଡ଼ ନାହିଁ ଏବଂ କୃତ୍ରିମ ଗୋଡ଼ ସାହାଯ୍ୟରେ ସେ ସ୍କାଏ ଡାଇଭିଂ କରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି, ୟାର ପୁରା ପ୍ରୋସେସ କେମିତି କ'ଣ ଥାଏ? ଯଦି ଜଣଙ୍କର ଗୋଟିଏ ଗୋଡ଼ ନାହିଁ, କୃତ୍ରିମ ଗୋଡ଼, କ'ଣ ଇଏ ବାଲାନ୍ସ କରିବାରେ ଆକାଶରେ ଏତେ ଉପରେ ଏତେ ସହଜ ହୁଏ କି?
ଆପଣଙ୍କର ଏୟାରରେ ବାଲାନ୍ସ କରିବାରେ କିଛି ଅସୁବିଧା ନାହିଁ, କାରଣ ଆଜିକାଲି ଭର୍ଟିକାଲ ୱିଣ୍ଡ ଟନେଲ ହେଇଗଲାଣି।
ଓକେ, ହଁ,
ଯୋଉ ଭୂମିରେ ଥାଇ ଥାଇକିରି ଆପଣ ନିଜେ ଆଡଜଷ୍ଟ କରିକିରି କରିପାରିବେ।
ହୁଁ ହୁଁ
ଏଇ ଯୋଉ ଗୋଟେ ଗୋଡ କହୁଛନ୍ତି, ଏବେ ବି ଆମ ସାଙ୍ଗରେ ଥାଇଲାଣ୍ଡ ଆମେ ଯୋଉ ଯାଇଥିଲୁ ଲାଷ୍ଟ ଟ୍ରିପ୍, କେରଳରୁ ଗୋଟିଏ ପିଲା ଆସିଥିଲା, ତାର ମଲ୍ଟିପଲ ଅର୍ଗାନ ଫେଲିୟର ଅଛି।
ହୁଁ
ସେ ସେଇଥିରେ ଜମ୍ପସ କଲା ଆମ ସାଙ୍ଗରେ ଥାଇଲାଣ୍ଡରେ ଯୋଉ, ତାପରେ ଯାଇକିରି ଭର୍ଟିକାଲ ୱିଣ୍ଡ ଟନେଲରେ ନିଜ କୋଉଠି ବାଲାନ୍ସ ଆସିବ, ସ୍ପିନକୁ ସେ ଯିବନି, ସେଇଟା ସେ ଆସର୍ଟେନ କଲା। ତାପରେ ଲ୍ୟାଣ୍ଡିଂଟା ଆପଣ ଯୋଉ କହୁଛନ୍ତି, ଆପଣ ଯଦି ଭୂମିରେ ଠିଆ ହେଇକିରି ଗୋଟେ ପାଦରେ ବାଲାନ୍ସ କରିପାରିବେ, ଆର ପାଦରେ ବି କରିପାରିବେ। ସେ ଯାହା ହେଲେ ବି ଇଞ୍ଜୁରି ପରେ ଆପଣ ଫିୟରକୁ ଓଭରକମ୍ କରିକିରି ଯଦି ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକିରି ଯାଉଛନ୍ତି, ଏଇଟା ଆଉ କାହାକୁ କିଛି ପ୍ରୁଭ କରିବା ପାଇଁ ନୁହଁ, ନିଜକୁ ପ୍ରୁଭ କରିବାକୁ ଯେ ମୋର ଗୋଟେ ଗୋଡ ନଥିଲେ ବି ମୁଁ ଅନ୍ୟମାନଙ୍କ ଭଳି ନିଶ୍ଚୟ କମ୍ବାଟାଣ୍ଟ ହେଇପାରିବି। ୟାର ଆର୍ମିରେ ବହୁତ ଆଗରୁ ବି ଉଦାହରଣ ଅଛି।
ବିଲକୁଲ, ଏବଂ ସେତିକି ହାଇ କନଫିଡେଣ୍ଟ ମନରେ ରହିବା ଦରକାର, ଯେଉଁ କନଫିଡେନ୍ସ ବର୍ତ୍ତମାନ ଅବନିଶ ଚୌଧୁରୀ ଅବନିଶଙ୍କ ଭିତରେ ଅଛି ଏବଂ ସେଇଥିପାଇଁ ସେ ଏତେ ଉଚ୍ଚରୁ ମଧ୍ୟ ଡେଇଁବାରେ ସଫଳ ହୋଇଛନ୍ତି ଏବଂ ସ୍କାଏ ଡାଇଭିଂ କରି ସମସ୍ତଙ୍କୁ ମଧ୍ୟ ଦେଖାଇଛନ୍ତି। ଅବନିଶ ବାଜପେୟୀ ଲେଫ୍ଟନାଣ୍ଟ କର୍ଣ୍ଣେଲ, ଯାହାର ଭିଡିଓ ନିଜେ ସେନା ତରଫରୁ ସେୟାର କରାଯାଇଛି। ବହୁତ ବହୁତ ଧନ୍ୟବାଦ କମାଣ୍ଡର ରଥ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।